ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କାହ୍ନା ଶିବମ କ'ଣ ହେଉଛନ୍ତି ବସି, ମାନେ ବିଛଣାରେ ଉଠି ଆସିକି ଏଠି ଚେୟାରରେ ବସିକି ସେ କ'ଣ ହେଉଛନ୍ତି ଦେଖ। କିଏ କିଏ କାଳିଆ, କିଏ ଗୋରା? ହଁ। ସେ ସେଦିନ କହୁଛି ବୁଇଟା ଗୁରା। ମୁଁ କହିଲି, ତୁ ଜାଣିଛୁ ନା ଗୁରା କେଉଁଟା, କାଳିଆ କେଉଁଟା, ସବୁ ଜାଣିଗଲୁଣି ନା? କହୁଛି, ହଁ, ବୁଇ ଗୁରା ପା। ମୁଁ କହିଲି, ତୁ କ'ଣ? ନା, ମୁଁ କାଳିଆ। ମୁଁ କହିଲି, ଆଉ ଜେଜେମା କ'ଣ? ନା, ଜେଜେମା କାଳିଆ। ଜେଜେ କ'ଣ? ଜେଜେ ବି କାଳିଆ। ମୁଁ କହିଲି, ଆଉ ବାପା? ନା, ସିଏ ବି କାଳିଆ। ମା? ସିଏ ବି କାଳିଆ। ନା ଭାଇ? ନା, ଭାଇ ଗୁରା। ତପୁନ ଭାଇ? ନା, ସିଏ ବି ଗୁରା। ମାନେ ତୋ ନୂଆ ମା? ନା, ସିଏ ଗୁରା। ମାନେ ଆଉ ତୋ ନାନୀ? କହୁଛି, ସିଏ କାଳିଆ। ଆଉ ହେଉଛି ଦେଇକି ଆଉ କାହା କଥା ସେରକମ ପଚାରିନି। ହଁ, ମାନେ ତୋ ମାମୁଁ? ନା, ସେ କାଳିଆ। ମାନେ ତୋ ମାଇଁ? ନା, ସିଏ କାଳିଆ। ମାନେ ତୋ ମାଇଁ କାଳିଆ ନା? ମାଇଁ ପା ଗୁରା। କହୁଛି, ହଁ, ସେ କାଳିଆ। ତା ମାଇଁ ଚେହେରାଟା ବୋଧେ ତାର ଠିକ୍ ସେ ମନେ ନାହିଁ ନା କ'ଣ। ହଉ, ଯାଉନ ଯାଉନ, ବ୍ରସ୍ ଫ୍ରସ୍ କରିକି। ଏଇ ଯାଉନ, ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ କରିବ। ନୂଆ ଡ୍ରେସ୍ ପିନ୍ଧିବନି କି ଆଜି ଅଷ୍ଟମୀରେ? ଏଁ, କାଇଁ ଚଗଲା ହଉଛ କାଇଁ? ନୂଆ ଡ୍ରେସ୍ ପିନ୍ଧିବନି କି ଅଷ୍ଟମୀରେ ଆଜି? ଏଁ, ନୂଆ ଡ୍ରେସ୍ ପିନ୍ଧିବନି କି ଅଷ୍ଟମୀରେ ଆଜି? ଯାଉନ, ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ କରିବ। ଏଁ। ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ପରଦିନରେ ଆମେ ବର୍ତ୍ତମାନ ପାଇଁ ପିଠା କରିବା ପାଇଁ ବସିଗଲେଣି। ତ ଦେଖନ୍ତୁ।
ଗଇଁଠା ଗୁଡ଼ି ପିଠା।
ଗଇଁଠା ଗୁଡ଼ି ପିଠା। କି ପିଠା? କି ପିଠା କ'ଣ?
ଗଇଁଠା ଗୁଡ଼ି ପିଠା।
ଗଇଁଠା ଗୁଡ଼ି ପିଠା। ତ ଆଜି ହବ ଗଇଁଠା ଗୁଡ଼ି ପିଠା।
ଗଇଁଠା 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 ଗୁଡ଼ି ପିଠା।
ଏଇ ଯୋଉ ତ ଗଣେଶ ଭାଇ ନୁହେଁ ନା?
ଗଣେଶ।
ଏଇ ଯୋଉ ନା ତ ମାଉସୀ ପୁଅ, ଏଇ ଯୋଉ ରାଉତରାପୁର ମାଉସୀ ପୁଅ ଆଉ ଗଣେଶ ଭାଇ, ସେ ଛୁଆ ହେଇଥିଲା, ଆମ ଘରେ ଥିଲା। ସେ ଏଇ ଅଷ୍ଟମୀ ଦିନ ଆମ ଘରେ ଅଧା ତ ଆଇକି କହୁଛି, ଲୋ ଆଈ, ଘଇତା ଗୁଡ଼ି ପିଠା କରୁନୁ।
ଏଇଠି।
ଗଇଁଠା ଗୁଡ଼ି ପିଠା କରୁନୁ। କହୁଛି, ଘଇତା ଗୁଡ଼ି ପିଠା କରୁନୁ। ତ ହସି ହସି କି ପିଠା? ଘଇତା ଗୁଡ଼ି ପିଠା।
ଗଇଁଠା।
ଘଇତା ଗୁଡ଼ି ପିଠା।
ଗଇଁଠା। ଗଇଁଠା ଘଇତା ଘଇତା ଗୁଡ଼ି ପିଠା କରୁନୁ।
ଏଇଟା କରୁଛି।
ଏଇ।
ତ ଜେଜେମା ଗାଈ ଦୁହିଁଛି ନା ପଚାରିଲେ କ୍ଷୀର ଅଛି।
ଆସିଗଲା ଆମର ଘଇତା ଗୁଡ଼ି ପିଠା। ଆମର ଆସିଗଲା, ଆମର ଆସିଗଲା ଘଇତା ଗୁଡ଼ି ପିଠା।
ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପାଇଁ ପିଠା ବନିଗଲା ଆଉ ଆଣିକି ଦେଲି ବାପା ବର୍ତ୍ତମାନ ପାଇଁ ଖାଇବେ। ଆଉ ଯାଉଛି କାହ୍ନା ଶିବଙ୍କୁ ଗାଧେଇବାକୁ ନେବି। ଗାଧେଇକି ଆସିଲେ ନୂଆ ଡ୍ରେସ୍ ପିନ୍ଧିବେ, ତାପରେ ଯାଇକି
लेकिन नहीं।
ଖାଇଦେ। ଏମିତି ନା।
ଶିବ ଶିବ ହେଇଗଲା।
ଖା।
ଯା, ସମସ୍ତଙ୍କୁ ଜେଜେମା ଜୁହାର ହେଇକି ଆସିକି ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଶିବମ ବର୍ତ୍ତମାନ ପାଇଁ ଗଲେ ଠାକୁରଙ୍କ ପାଖରେ ଠାକୁରଙ୍କୁ ଜୁହାର ହେବା ପାଇଁ। ହଁ, ଚାଲ, ସମସ୍ତଙ୍କୁ ଜୁହାର ହେଇକି ଆସିବ, ଆସିଲେ ଖାଇବ। ଏଠି ଜୁହାର ହଉନା ହଁ କକା ହେରିକାକୁ, ଆଉ ସମସ୍ତଙ୍କୁ ଜୁହାର ହଉନା ଏଠି। ଏଠି ସମସ୍ତଙ୍କୁ ଜୁହାର ହବୁ, ସମସ୍ତଙ୍କୁ ଜୁହାର ହବୁ। ସେ ଗାଡ଼ିରେ ବସୁଛନ୍ତି, ଆଉ ତ ଜେଜେ, ଆଉ ତ ହାବୁଲ କକା। କହିନି। ଯ ଯ, ଶୀଘ୍ର ଜୁହାର ହେଇକି ଆସିବ ଯ। ଝାମ୍ପୁରୁ, ଆ ଝାମ୍ପୁରୁ, ଯାଉନୁ ନା ତୁ ଯା। ଝାମ୍ପୁରୁ, ଏଇ ଝାମ୍ପୁରୁ, ନୂଆ ଡ୍ରେସ୍ କେତେବେଳେ ପିନ୍ଧିବୁ? ଆଁ, କେତେବେଳେ ନୂଆ ଡ୍ରେସ୍ ପିନ୍ଧିବୁ? ପିନ୍ଧୁ ଶୀଘ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଶିବମ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଜୁହାର ହେଇକି ଆସିଲେ। ଆସିକି ବର୍ତ୍ତମାନ ପାଇଁ ବସିକି ପିଠା ଖାଇଲେଣି। ଆଉ ପିଠା କେମିତି ହେଇଛି ବାବା? ଭଲ ହେଇଛି। କାହ୍ନା, କେମିତି ହେଇଛି? ଆଁ, କିସ ବଢ଼ିଆ? ମିଠା ହେଇଛି ନା ଲୁଣ ହେଇଛି ନା ସବୁ ଭଲ ଲାଗୁଛି ତାହେଲେ? ଆଁ, ହଉ, ଖାଇଦିଅ ଶୀଘ୍ର ଶୀଘ୍ର। ଦି ଜଣ ଟିକେ ହାଏ କରିଦେଲ, ହାଏ ସାଙ୍ଗରେ ମିଶିକି। କାହାଟି ଝାମ୍ପୁରୁ ଜୁହାର ହେଇତେ ଆସୁଛୁ ନା ଝାମ୍ପୁରୁ? ଆଉ ସେ ଖାଇବନି, ମନା କରୁଛି। ଝାମ୍ପୁରୁ, ନୂଆ ଡ୍ରେସ୍ ପିନ୍ଧିଦେଲୁ, ଜୁହାର ହଉନୁ ସମସ୍ତଙ୍କୁ।
ପାପା ଖାଇଦେ, ପାପା ଖାଇଦେ। ତାର କମ ଯା ଏଇ ଦେଖ ଏବେ।
ଏଇଟା ମୋର, ମୁଁ ଖାଇବି।
ପ୍ୟାଣ୍ଟ ସାର୍ଟ ଏ ବେଗ ପଳେଇ ଆସିଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା, ହେଉଛି ଆମର ଗଇଁଠା ଗୁଡ଼ି ପିଠା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଶିବ ପଢ଼ୁଆ ହେଲା ଆଜି ଅଷ୍ଟମୀରେ, ଆଉ ସମସ୍ତେ ମଧ୍ୟ ପିଠା ଖାଇଲେ। ଆମେ ବି ମଧ୍ୟ ସମସ୍ତେ ପିଠା ଖାଇଲୁ। ପିଠା ଖାଇବା ସାରିକି ଯେଝା କାମରେ ଜେଜେ ସବୁ ଲାଗିଗଲେଣି, ଆଉ ମୁଁ ମଧ୍ୟ ଚାଲିଲି ରୋଷେଇବାସ ପୁଣି ଷ୍ଟାର୍ଟ କରିବି। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.